ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ଜାଣିସାରିଛ, ଓଡ଼ିଶା ପୋଲିସ SI ଆମର ଭ୍ୟାକେନ୍ସି ଆସିଛି, ଯାହା ତୁମର ଗତକାଲି ଭିଡ଼ିଓରେ ମୁଁ ଆସିଥିବା ନୋଟିସ୍ ସେ ବିଷୟରେ ଡିଟେଲ୍ସ ସବୁ ଭିଡ଼ିଓରେ କହିଛି। ମୁଁ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବି ଆମର SI ବା ସବ୍ ଇନ୍ସପେକ୍ଟର ଆମର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ ରହିବ କ'ଣ ରହିବ, କେଉଁମାନେ ଆପ୍ଲାଏ କରିବେ ପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏସବୁ ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଆମର ଜାଣିଛ, ଆମର କେତେ 933ଟି ପଦବୀ, 933ଟି ସିଟ୍। ତ ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏସବୁ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖ, କାଲି ଆମେ ଏଇ ନୋଟିସଟା ଆମେ ଡିସ୍କସନ୍ କରିଥିଲେ। ଦେଖ, ଆମର ଏଜ୍ ଲିମିଟ୍ କ'ଣ। ଦେଖ, ଆମ ଡେଟ୍ ସବୁ ଏଠି ମେନସନ୍ ହେଇଛି, ସବୁ ଡିଟେଲ୍ସ ମୁଁ କହିବି। ପ୍ରଥମେ ଦେଖ, ଆମର ଟୋଟାଲ୍ ପୋଷ୍ଟ ହେଉଛି କେତେ? 933। 933 ଟୋଟାଲ୍ ହେଉଛି ଆମର କେତେ? 933। ତାହେଲେ ଆମେ ଏଠି କ'ଣ ଦେଖ, ଆମର ସବ୍ ଇନ୍ସପେକ୍ଟର ହେଉଛି କେତେ ନା 609। 609 ହେଉଛି କ'ଣ ସବ୍ ଇନ୍ସପେକ୍ଟର ବା SI post ହେଉଛି ଆମର 609। ଆଉ 235, 235 ହେଉଛି କ'ଣ ଆମର ଯେଉଁ ଆର୍ମି ଅଛି। ସବୁ ଡିଟେଲ୍ସ କହିବି। ତାପରେ 47 ହେଉଛି ଆମର କେତେ କ'ଣ ଯେଉଁ ଫାୟାର ସର୍ଭିସ୍ ପାଇଁ। ଆଉ 24 ହେଉଛି ଆମର କେତେ? 24 ହେଉଛି ଆମର ଯେଉଁ ଜେଲର ଅଣ୍ଡର ହୋମ୍ ଡିପାର୍ଟମେଣ୍ଟ, ଜେଲରଙ୍କ ପାଇଁ। ତାହେଲେ ଆମର 933 ଟୋଟାଲ୍ ହେଉଛି 933। ଏଇ ଦେଖ, ଆମର ଯେଉଁ 235 ଆଉ ଯେଉଁ ଫାୟାର ସର୍ଭିସ୍ ଅଛି କେତେ 47 ଅଛି। ଏଇ ଦୁଇଟା କ'ଣ ବଏଜ୍, ପୁଅ ପିଲାଙ୍କ ପାଇଁ ଏଇଟା ଆପ୍ଲାଏ କରିବେ। ଆଉ ଝିଅ ପିଲାମାନେ କେଉଁଟା, ଫିମେଲ୍ କ୍ୟାଣ୍ଡିଡେଟ୍ କେଉଁଟା ଆପ୍ଲାଏ କରିବେ? ଏଇ ଯେଉଁ ରହିଲା ଆମର 609, ଏ 609 ଆଉ ଏଇ 24, ଏଇ ଦୁଇଟା କ'ଣ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଏଇ 47 ଆଉ 25 253, 253 ଜଣ ରହିଲେ, ଏଇଟା ହେଉଛି ଆମର କେବଳ ପୁଅ ପିଲାମାନେ ଆପ୍ଲାଏ କରିପାରିବେ, ବଏଜ୍ ଆପ୍ଲାଏ କରିପାରିବେ। ବୁଝିହେଲା? ତାପରେ ଆମର ଅନଲାଇନ୍ ଡେଟ୍ ହେଉଛି କେତେ? 20/1ରୁ 20/1/2025, ମାନେ 20/1ରୁ ଆମେ କ'ଣ ଅନଲାଇନ୍ ଆପ୍ଲାଏ କରିପାରିବେ। ବୁଝିପାରିଲ? ଲାଷ୍ଟ ଡେଟ୍ ହେଉଛି କେତେ? 10/2। ମନେ ରଖିବ, ଡେଟ୍ଟା ଇମ୍ପୋର୍ଟାଣ୍ଟ, ଡେଟ୍ ମନେ ରଖ। 20/1ରୁ କ'ଣ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ଲାଷ୍ଟ ଡେଟ୍ ହେଉଛି ଆମର କ'ଣ 10/2। ବୁଝିପାରିଲ? ଏଇ ୱେବସାଇଟ୍ରେ କ'ଣ ଆପ୍ଲାଏ କରିପାରିବା। ଜାଣିହେଲା ତ? ଆମର ଏଇଟା କେତେଟା ପୋଷ୍ଟ ରହିଲା ନା ଗୋଟେ ହେଉଛି SI post ହେଉଛି 609, ଆଉ ଗୋଟେ ହେଉଛି ଆର୍ମି ଡେ ହେଉଛି କେତେ 253, ଆଉ ହେଉଛି ଫାୟାର ସର୍ଭିସ୍ ହେଉଛି 47, ଆଉ 24ଟା ହେଉଛି କ'ଣ ଜେଲର। ଜାଣିହେଲା? ଟୋଟାଲ୍ ଆମର ଚାରିଟା ପୋଷ୍ଟ। କେଉଁ ପୋଷ୍ଟ କେଉଁମାନେ ଆପ୍ଲାଏ କରିପାରିବେ? SI ମୁଁ କହିଛି ମେଲ୍ ୱିଥ୍ ଫିମେଲ୍, ଉଭୟ ମହିଳା ଆଉ ପୁରୁଷ ଆପ୍ଲାଏ କରିପାରିବେ, ମେଲ୍ ଆଉ ଫିମେଲ୍। ଆଉ ଏଇଟା ଆମର ଯେଉଁ ଆର୍ମି ରହିଲା, ଏଇଟା ଓନ୍ଲି କ'ଣ ବଏଜ୍ ମାନେ। ଆଉ ଯେଉଁ ଆସିଷ୍ଟାଣ୍ଟ ଜେଲର, ସେମାନେ କ'ଣ ୱିଥ୍ ମେଲ୍ ଆଉ ଫିମେଲ୍, ଏଇ ଦୁଇଟା ଆପ୍ଲାଏ କରିବେ। ତାହେଲେ ଯେଉଁ SI, assistant jailer, ଏଇ ଦୁଇଟା କ'ଣ ଉଭୟ ଗାର୍ଲସ ଆଣ୍ଡ ବଏଜ୍ ଆପ୍ଲାଏ କରିପାରିବେ। ଆଉ ଏଇ ଦୁଇଟା ରହିଲା କ'ଣ ଉଭୟ ବୟ। ବୁଝିପାରିଲ? ଦେଖ, ତୁମର ସାଲାରୀ ପେ କେତେ ରହୁଛି ନା 9300, ଷ୍ଟାର୍ଟିଂ ହେଉଛି 9300, ତାପରେ କେତେ 34,800। ପ୍ରଥମେ 9300, କାହିଁକିନା ଆମର ଏଇଟା ସାଲାରୀ ହେଇଗଲା। ତାପରେ ଏଜ୍ ଲିମିଟ୍ ଆମର କେତେ କ'ଣ ହେଉଛି ଦେଖ। ଏଜ୍ ଲିମିଟ୍ କେତେ ଆମର ହଉ ନା 21। 21 କହୁଛି ନା କେବେ 1/1/2024କୁ କ'ଣ ଆମର 21 ଏଜ୍ ହେଉଥିବା ଦରକାର। ବୁଝିହେଲା? ତାହେଲେ 21 ଏଜ୍ ଆମ ଦରକାର। 21ରୁ 30 ଆମର କ'ଣ ଏଜ୍ ଲିମିଟ୍। ଆଉ SC, ST, SBC women 5 years ଅଧିକା, 5 ଇୟର୍ସ ଅଧିକା। ବୁଝି ହେଉଛି? ଏଜ୍ ଲିମିଟ୍ ଆମର କ'ଣ 21। ଦେଖ, ଆମ ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ? Recent colour passport first document. Next ଆମର କାଷ୍ଟ ସାର୍ଟିଫିକେଟ୍। ମୁଁ କାଲି ଭିଡ଼ିଓରେ କହିଛି, ଆମର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆମେ ଆପ୍ଲାଏ କରିପାରିବା। ଆମର ପ୍ରଥମେ ହେଲା ପାସପୋର୍ଟ ଗଲା, ଦ୍ୱିତୀୟ ହେଲା କାଷ୍ଟ ସାର୍ଟିଫିକେଟ୍, ଥାର୍ଡ଼ ହେଲା ଆମର 10 ମାଟ୍ରିକ ସାର୍ଟିଫିକେଟ୍, ଆଉ ଗୋଟେ ବ୍ୟାଚଲର ଡିଗ୍ରୀ ବା +3 ସାର୍ଟିଫିକେଟ୍। ଏସବୁ ଆମର କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ବୁଝିପାରିଲ ନା? ଆମର କ'ଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍, ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ନଲେଜ୍ ଥିବା ଦରକାର, ଆମେ ଜାଣିପାରୁଥିବା। ଆଧାର କାର୍ଡ଼, ଏସବୁ କ'ଣ ଏ ଯେଉଁ NCC, ଏଟାକ ଆମର ଅଲଗା ପୋଷ୍ଟ ପାଇଁ। ଦେଖ, ଆମର ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ଆମର ଅଫଲାଇନ୍ ହେବ, ଅଫଲାଇନ୍ OMR, OMR, ବୁଝିପାରିଲ? ଆମର ଏକ୍ଜାମ୍ଟା କ'ଣ ଅଫଲାଇନ୍ ଏକ୍ଜାମ୍ ହେବ, ଯାହା ରିଟିନ୍ ଟେଷ୍ଟ ହେବ, ବୁଝିପାରିଲ? ଆମର ଏକ୍ଜାମ୍ କେମିତି କ'ଣ ହେବ? ଏକ୍ଜାମ୍ ଆମର ଦୁଇଟା ୱେରେ, ପେପର୍ 1, ପେପର୍ 2, ବୁଝିପାରିଲ? ଏକ୍ଜାମ୍ ପେପର୍ 1 ଆଉ ପେପର୍ 2। ଟୋଟାଲ୍ ଆମର ହେଉଛି କେତେ ମାର୍କ ନା 300 ମାର୍କ। ଟୋଟାଲ୍ ଫୁଲ୍ ମାର୍କ ହେଉଛି ଆମର କେତେ? 300। ବୁଝିଲା? ଆମର ଟୋଟାଲ୍ ଫୁଲ୍ ମାର୍କ ଯେହେତୁ 300, ତାହେଲେ ଆମର ଦେଖ, ପେପର୍ 1ରେ 100 ମାର୍କ, ପେପର୍ 2ରେ ହେଉଛି 200 ମାର୍କ, ଟୋଟାଲ୍ ହେଉଛି ଆମର 300 ମାର୍କ। ଦେଖ, ପେପର୍ 1 କ'ଣ ରହିବ ନା ଇଂଲିଶ ରହିବ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଦୁଇଟା ରହିବ, ଆଉ ପେପର୍ 2ରେ ଜେନେରାଲ୍ ଷ୍ଟଡ଼ି, ବୁଝିହେଲା? ତାହେଲେ ଟୋଟାଲ୍ ଆମର 300 ମାର୍କ। ଇଏ ହେଉଛି ପେପର୍ 1 90 ମିନିଟ୍, ପେପର୍ 2 ହେଉଛି 200 ମାର୍କ ବା 200 MCQ, 180 minute, ବୁଝିହେଲା? ତାହେଲେ ଟୋଟାଲ୍ ହେଉଛି 300। ଆଉ ଯେଉଁ ପେପର୍ 3 ଅଛି ଯେଉଁଟା, ଏଇଟା ଆମର ଫାୟାର ସର୍ଭିସ୍ ମାନଙ୍କ ପାଇଁ, ତାଙ୍କର 200 ମାର୍କ, ବୁଝିଲା? ଯେହେତୁ ଆମର 300 ମାର୍କ ରହୁଛି ଟୋଟାଲି, ଆମେ ମିନିମମ୍ ଆମକୁ କେତେ ରଖିବାକୁ ପଡ଼ିବ? କେତେ ରଖିବାକୁ ପଡ଼ିବ? ଆମର କଟ୍ ଅଫ୍ ଯଦି ଆମେ ହିସାବ କରିବା, ଆମକୁ 185 କିମ୍ବା 200 ପାଖାପାଖି ଆମକୁ କ'ଣ ସ୍କୋର୍ ରଖିବାକୁ ପଡ଼ିବ। 200 ରଖିବା ଯଦି ଆମେ ନମ୍ବର 1 ରହିବା, ନମ୍ବର 1ରେ 200 ମାର୍କ, ବୁଝିହେଲା? ସିଲାବସ୍ ଆମ ଜେନେରାଲ ଇଂଲିଶ ଆଉ ଓଡ଼ିଆ ରହିଲା, ବୁଝିହେଲା? କରେଣ୍ଟ ଇଂଲିଶ ଆଉ ସବୁ ରହିଲା। ଏସବୁ vocabulary, question test, knowledge, grammar, ଏସବୁ କ'ଣ ଆମର ଟ୍ରାନ୍ସଲେସନ୍ ଫ୍ରମ୍ ଇଂଲିଶ ଆଉ ଟୁ ଓଡ଼ିଆ, ଏସବୁ କ'ଣ ଆମର ରହିଲା ସିଲାବସ୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।